ସ୍ମୃତି ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରାଯାଉଛି। ସେହି ବଳିଦାନର ଦିବସ ଏହି ଶହୀଦ ଦିବସ। ଏ ଅଞ୍ଚଳର ଯାହା ଗୋଟିଏ ପରବ ରୂପେ ବର୍ତ୍ତମାନ ପାଳିତ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ଶହୀଦ ସ୍ମୃତି ଦିବସ ପାଳିତ। ତାରିଖ 24 ଅଗଷ୍ଟ 2024। ଆଜି ନବରଙ୍ଗପୁର ଜିଲ୍ଲା ସ୍ଥିତ ପାପଡ଼ାହାଣ୍ଡି ବ୍ଲକର ଟୁରି ନଦୀ ନିକଟସ୍ଥ ଶହୀଦ ମିନାରଠାରେ ଦେଶ ପାଇଁ ଶହୀଦ ହୋଇଥିବା 19 ଜଣ ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତି ଦିବସ ପାଳନ କରାଯାଇଥିଲା। ପ୍ରାତଃ ସମୟରେ ଅତିଥିମାନେ ନବରଙ୍ଗପୁରରୁ ଅଣାଯାଇଥିବା ଶହୀଦ ସ୍ମୃତି ମଶାଲ ଗ୍ରହଣ କରିଥିଲେ। ଶହୀଦ ସ୍ତମ୍ଭଠାରେ ଶହୀଦମାନଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ସ୍ମୃତିସୌଧଠାରେ ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଟୁରି ନଦୀ କୂଳରେ ତିଳତର୍ପଣ କରାଯାଇଥିଲା। ଆରକ୍ଷୀ ବାହିନୀଙ୍କ ଦ୍ୱାରା ସାମରିକ ଅଭିବାଦନ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପାପଡ଼ାହାଣ୍ଡି ବିଡ଼ିଓ ଶ୍ରୀ କପିଳଦେବ ସାହୁ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଶ୍ରୀ ଶଶିକାନ୍ତ ଦାସ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ, ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ମୁନ୍ନା ଖାନ, ସାଂସଦ ରାଜ୍ୟସଭା, ଇଞ୍ଜିନିୟର ବଳଭଦ୍ର ମାଝୀ, ସାଂସଦ ଲୋକସଭା, ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ବିଧାୟକ ଡାକ୍ତର ବୁଗା, ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, ବିଧାୟକ ନବରଙ୍ଗପୁର, ଶ୍ରୀଯୁକ୍ତ ନରସିଂହ ଉତ୍ତରା, ଶ୍ରୀ ମୋତିରାମ ନାୟକ, ସଭାପତି ଜିଲ୍ଲା ପରିଷଦ ନବରଙ୍ଗପୁର, ଶ୍ରୀମତୀ ଲିପିକା ବାରୋଇ, ଉପସଭାନେତ୍ରୀ ଜିଲ୍ଲା ପରିଷଦ ନବରଙ୍ଗପୁର, ଶ୍ରୀ ରୋହିତ ବର୍ମା, ଆରକ୍ଷୀ ଅଧୀକ୍ଷକ ନବରଙ୍ଗପୁର ପୌରୋହିତ୍ୟ କରିଥିଲେ। ଏତଦ୍ ବ୍ୟତୀତ ଏହି ସ୍ମୃତି ଦିବସରେ ଅନେକ ବୁଦ୍ଧିଜୀବୀ, ରାଜନେତା ଓ ବରିଷ୍ଠ ନାଗରିକଙ୍କ ଗହଣରେ ସଭାଟି ଶାନ୍ତିପୂର୍ଣ୍ଣ ଭାବେ ଓ ମହା ଆଡ଼ମ୍ବରରେ ସମ୍ପୂର୍ଣ୍ଣ ହୋଇଥିଲା। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ବଳିଦାନ ହେଇଛନ୍ତି। ଆଉ ଏ ଦେଶ ମାତୃତ୍ୱର ବି, ମାତୃକାର ବି ଜୟଗାନ ଟିକେ ଜୋରଦାର ହେବା ଆବଶ୍ୟକତା।
माता की, बोलो भारत माता की, बोलो भारत माता की। शहीद वीर अमर रहे, शहीद वीर अमर रहे, शहीद वीर अमर रहे, शहीद लक्ष्मण नायक अमर रहे, शहीद बगा पुजारी अमर रहे।
अमर रहे।
भारत माता की, अमर शहीद की, आजादी भारत की, महात्मा गांधी की, अमर शहीद की, पापड़ाहांडी शहीद की। वंदे वंदे वंदे।
ଏକ ଭାବବିହ୍ୱଳ ପରିବେଶ।
ସଙ୍ଗାତ ଆସ। ସଙ୍ଗାତ।
ସୌଧ ନିକଟକୁ ପରବର୍ତ୍ତୀ କାର୍ଯ୍ୟକ୍ରମ ସୌଧ ସ୍ମୃତି। ଏହି ମଶାଲ ଶୋଭାଯାତ୍ରାଟି ଅନୁଷ୍ଠିତ ହେଉଛି ସମସ୍ତଙ୍କ ଅତିଥିଙ୍କ ଗହଣରେ। ସମସ୍ତ ରିପୋର୍ଟର୍ସଙ୍କୁ ଅନୁରୋଧ କରୁଛୁ, ସେମାନେ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ।